ସରକାରୀ ଜମିରେ ମାଫିଆ ରାଜ, ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ସବୁ ଜାଣି ପ୍ରଶାସନ ଚୁପ୍। ପୁରୀ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଚାଲିଛି ବାଲି ମାଫିଆଙ୍କ ରାଜ। ପ୍ରତିଦିନ ସରକାରୀ ଜମିରୁ ଟ୍ରାକ୍ଟର ଓ ଜେସିବି ଲଗାଇ ବାଲି ଓ ମାଟି ତାଡ଼ି ନେଉଛନ୍ତି। କାକଟପୁର ବ୍ଲକ ଅନ୍ତର୍ଗତ ତରତ ଗ୍ରାମ୍ୟ ଜଙ୍ଗଲରୁ ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଉଛନ୍ତି। ସେ ସମୟରେ ଉପୁଡ଼ି ପଡୁଥିବା ଗଛକୁ ମଧ୍ୟ ନେଇଯାଉଛନ୍ତି। ବିକ୍ରି କରି ନିଜ ପକେଟ୍ ଗରମ କରୁଥିବା ବେଳେ ଏହାର କୁପ୍ରଭାବ ପରିବେଶ ଓ ଜନବସତି ଉପରେ ପଡୁଛି। ବାଲି ଓ ମାଟି ଖନନ ପରେ ପୋଖରୀ ହୋଇଗଲାଣି। ଏସବୁ ଖୁଲ୍ଲମଖୁଲା ଚାଲିଥିଲେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ବହୁତ ପିଲା ଆସି ରନିଂ କରୁଥିଲେ, ୟା ଭିତରେ ୱାକିଂ କରୁଥିଲେ। ବହୁତ ବଡ଼ ଫିଲ୍ଡ ଥିଲା ଆଜ୍ଞା। ଆଜି ସିଏ ମହାନଦୀରେ ପରିଣତ ହେଇଗଲାଣି। ଗଛ ତ ଗଲାଣି ଗଲାଣି ଆଜ୍ଞା, ସେଠି ବାଲି ଏତେ ମାତ୍ରାରେ ଯାଇଛି, ଶହ ଶହ ଟ୍ରକ୍ ବାଲି ଏଠୁ, ଟ୍ରାକ୍ଟର ବାଲି ଏଠୁ ଖାଲି ହେଇଛି ଆଜ୍ଞା। ଆଜି ସିଏ ଆରବ ସାଗର ଭଳିଆ ହେଇଗଲାଣି, ଏତେ ପୋଖରୀ ହିଁ ମହାନଦୀର ଇଏ ଭଳିଆ ହେଇଗଲାଣି, ଏତେ ଖାଲ ହେଇଗଲାଣି ସେଠି।
ଏଠି ଯେଉଁମାନେ ତହସିଲଦାର ଅଛନ୍ତି, ମୁଁ ତ ଭାବୁଛି ଯେ ଆମ ଅଞ୍ଚଳଟା ଆଉ କିଛି ଦିନ ପରେ ସବୁ ଲୁଟ୍ ହେଇଯିବ। ତା ସତ୍ତ୍ୱେ ଆମେ ତାକୁ ବିରୋଧ କରିବା ପାଇଁକି ପ୍ରସ୍ତୁତି ଆରମ୍ଭ କରିଛୁ। ଏବଂ ଏବେ ଆପଣ ଦେଖିବେ, ତରତ ମୌଜା ବୋଲି ଗୋଟେ ମୌଜା ଅଛି, ଯେଉଁ ମୌଜାରେ ଜଙ୍ଗଲ କଟା ହେଉଛି, ସେଠୁ ସେ ବାଲି ମାଫିଆ ମାନେ ବାଲି ମାଫିଆ ନେଉ, ବାଲି ଲୁଟ୍ କରୁଛନ୍ତି। ଏସବୁ କଥା କଲାବେଳେ ସରକାରୀ ପ୍ରଶାସନ ଏବଂ ନୀରବ ଦ୍ରଷ୍ଟା ସାଜିଛନ୍ତି।
କାକଟପୁର ଭଳି ଅସ୍ତରଙ୍ଗର ଦେବୀ ନଦୀ କୂଳ ବି ବାଲି ମାଫିଆଙ୍କ କବ୍ଜାରେ। ତାଳଦା ପଞ୍ଚାୟତର ଦେବୀ ନଦୀ ପଠାରୁ ଶହ ଶହ ଟ୍ରିପ୍ ବାଲି ବୁହା ଚାଲିଛି। ପୂର୍ବରୁ ବାଲି ମାଟି ସୁରକ୍ଷା ଦାୟିତ୍ୱ ତହସିଲଦାରଙ୍କ ଅଧୀନରେ ଥିଲା। ପରେ ଏହି ଦାୟିତ୍ୱ ଜିଲ୍ଲା ଖଣିଜ ବିଭାଗର ଜଣେ ଅଧିକାରୀଙ୍କୁ ଦିଆଯାଇଛି। ଜଣେ ଅଧିକାରୀ ସମଗ୍ର ଜିଲ୍ଲାର ଲଘୁ ଖଣିଜ ସମ୍ପଦ ଉପରେ ନଜର ରଖିବା ସମ୍ଭବ ହେଉନାହିଁ।
ଦିନ ଦ୍ୱିପହର ବି ଲୁଟ୍ କରୁଛନ୍ତି। କିନ୍ତୁ ଆମେ ସାଧାରଣ ମଣିଷଟିଏ ଯଦି ଆମ ନିଜ ବାରି କି ପୋଖରୀ କି ଆମର କେଉଁଠି ପୋତିବାକୁ ଆମେ ଚେଷ୍ଟା କରୁଛୁ, ଆମ ନିଜ ବିଲରୁ ମାଟି ବି ଉଠେଇ ପାରୁନୁ, କାହିଁକିନା ସେଥିପାଇଁ ଆମକୁ ରୟାଲ୍ଟି ଦେବାକୁ ପଡ଼ୁଛି ପ୍ରଶାସନଙ୍କ ପାଖରେ। କିନ୍ତୁ ଏଠି ପ୍ରଶାସନ କ'ଣ ସ୍ଥାଣୁ କାହିଁକି ପାଲଟିଛି, ଏ ମାଫିଆମାନଙ୍କଠୁ କ'ଣ କି ପ୍ରକାର ବ୍ୟବସ୍ଥା କରିଛି, ସେ କଥା ପ୍ରଶାସନ ନୀରବ ରହୁଛି, ତାହା ଆମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅବିଭକ୍ତ ପୁରୀ ଜିଲ୍ଲାରେ ଗୋଟିଏ ମାତ୍ର ଲଘୁ ଖଣିଜ ଦ୍ରବ୍ୟ ପାଇଁ ଅଫିସର ଅଛନ୍ତି, ଚେକିଂ ଫେକିଂ କରିବା ପାଇଁ ବା ୟାକୁ ତଦାରଖ କରିବା ପାଇଁ। ଏଠି ସ୍ଥାନୀୟ ତହସିଲଦାର କି ଆର୍ଆଇ କୁ ପଚାରିଲେ ସେମାନେ କହୁଛନ୍ତି ଆମ ପାଖରେ କିଛି କ୍ଷମତା ନାହିଁ, ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯାହା କରିବେ। ଯଦି ଅବିଭକ୍ତ ପୁରୀ ଜିଲ୍ଲାରେ ଜଣେ ମାତ୍ର ଅଫିସରକୁ ଦାୟିତ୍ୱ ଦିଆଯିବ, ତାହେଲେ ଚୋରା କାରବାର ରହିବ କେମିତି?
ଅନେକ ସମୟରେ ଯଦି କୌଣସି ବ୍ୟକ୍ତି ନିଜ ଜମିରୁ ମାଟି ଉଠାଇବାକୁ ପଡ଼େ, ତେବେ ତହସିଲ ଅଫିସରେ ରୟାଲ୍ଟି କାଟିବାର ନିୟମ ରହିଛି। ତେବେ ଦିନ ଦ୍ୱିପହରେ ସରକାରୀ ଜମିରୁ ବାଲି ମାଟି ଲୁଟ୍ ହେଉଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି ବୋଲି ପ୍ରଶ୍ନ ଉଠିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।